ଛିଡ଼ିଯାଏ କ୍ଷଣକରେ।
ସାତ ଜନମର ସାଥୀ ବୋଲି ଠିଆ ହୁଏ ଦୂରେ, ଛାଡ଼ପତ୍ର।
ଛାଡ଼ପତ୍ର।
ମଧୁପୁର ଗ୍ରାମର ମହେଶ ଜାଣିବାକୁ ପାଆନ୍ତି ଯେ ତାଙ୍କ ସ୍ତ୍ରୀ ମନୀଷା ବନ୍ଧ୍ୟା, ସେ ପିଲା ଛୁଆର ମା ହୋଇପାରିବେ ନାହିଁ। ତେଣୁ ତାଙ୍କର ବଂଶରକ୍ଷାର ସ୍ୱପ୍ନ ମିଳେଇଯାଏ। ସେ ମର୍ମାହତ ହୋଇପଡ଼ନ୍ତି। ସେ ମନୀଷାକୁ ଡିଭୋର୍ସ ଦେଇ ଅନ୍ୟ ଜଣକୁ ବିବାହ କରି ନିଜର ସ୍ୱପ୍ନ ସାକାର କରିବାକୁ ଚେଷ୍ଟା କରନ୍ତି। ହେଲେ ମନୀଷା ତାଙ୍କୁ ଡିଭୋର୍ସ ଦେବା ପାଇଁ ନାରାଜ। ମହେଶ ମନୀଷାଙ୍କ ଉପରେ ଆରମ୍ଭ କରିଦିଅନ୍ତି ନିର୍ମମ ଅତ୍ୟାଚାର। ତେଣୁ ଅତ୍ୟାଚାରରେ ଅତିଷ୍ଠ ହୋଇ ମନୀଷା ଫୋନ କରନ୍ତି ବାପାଙ୍କୁ। ଝିଅର ଫୋନ ପାଇ ତାଙ୍କ ବାପା କଣ ତାଙ୍କ ଶାଶୁଘରକୁ ଆସିଲେ ନା ଥାନା କୋର୍ଟ କଲେ? ଝିଅ ପ୍ରତି ବାପାର ମାୟା ମମତା ଅତୁଟ ରହିଲା କି ଛିନ୍ନ ହେଲା, ଆସନ୍ତୁ ଜାଣିବା।
ହ୍ୟାଲୋ ହ୍ୟାଲୋ, ମନୀଷା, କଣ ହେଇଛି? ଆରେ ମା, ତୁ ଏମିତି କାନ୍ଦୁଛୁ କାହିଁକି?
ମୋ ସଂସାର ଭାସିଗଲା ବାପା। ତମ ଜୋଇଁ ମତେ ବାଡ଼ିଆ ପିଟା କରି କହୁଛନ୍ତି ମୋ ଘରୁ ବାହାର ଯିବା ବୋଲି। ମୁଁ କଣ କରିବି ବାପା?
ଆରେ ମା, କାହିଁକି, କଣ ହେଇଛି?
ସେ କହୁଛନ୍ତି ମୁଁ କୁଆଡେ ବନ୍ଧ୍ୟା, ମୋର ପିଲାପିଲି ହେବେନି।
ଏବେ ମା, ସିଏ କେମିତି ଜାଣିଲେ? ସେ କଣ ତୋତେ ଡାକ୍ତରଖାନା ନେଇ ଚେକଅପ୍ କରିଥିଲେ?
ହଁ ବାପା, ସେ ମତେ ନେଇକି ମେଡିକାଲ ଯାଇଥିଲେ। ତମେ ବସିବା ଜାଗାରୁ ଉଠି ଆସ ବାପା, ନହେଲେ ସେ ମା ପୁଅ ଦି ଜଣ ମତେ ବାଡଉ ବାଡଉ ମାରିଦେବେ। ତମେ ଆସ ବାପା, ପ୍ଲିଜ ବାପା, ତମେ ଶୀଘ୍ର ଆସି ପହଞ୍ଚ।
ତୁ ବ୍ୟସ୍ତ ହନା ରେ ମା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ତୁ ଫୋନ ରଖ। ହଁ, ଫୋନ ରଖ। ହେ ଭଗବାନ, ମୁଁ ଏବେ କଣ କରିବି? ମୋର ଗୋଟିଏ ବୋଲି ଝିଅ, ସିଏ ଝିଅ ନୁହେଁ, ସିଏ ମୋର ପୁଅ ଝିଅ ସବୁ କିଛି। ତାକୁ ବନ୍ଧା କରି ଦୁଃଖ ଦରିଆରେ ଠେଲିଦେଲ କାହିଁକି ଭଗବାନ, କାହିଁକି ଠେଲିଦେଲ, କାହିଁକି?
ଭଲରେ ଭଲରେ କହୁଛି, ଏ ଡିଭୋର୍ସ ପରେ ତମେ ସିଗ୍ନେଚର କରିଦିଅ, ନହେଲେ ମୋର ଅସଲ ରୂପ ତମେ ଦେଖିବ, ବୁଝିଲ?
ନା, ମୁଁ ଡିଭୋର୍ସ ଉପରେ ସାଇନ୍ କରିପାରିବିନି। ମୁଁ ବାପାକୁ ଫୋନ କରିଛି, ସିଏ ଆଗ ଆସନ୍ତୁ।
କଣ କହିଲ? ଏ ଡିଭୋର୍ସ ପରେ ତମେ ସିଗ୍ନେଚର କରିବନି? ତମେ ଭଲରେ ଭଲରେ ସିଗ୍ନେଚର କର, ନହେଲେ ମୁଁ ସେକେଣ୍ଡ ମ୍ୟାରେଜ କରିବି, ବୁଝିଲ?
ଦେଖ, ମୁଁ ତୁମ ଗୋଡ଼ ଧରୁଛି, ପ୍ଲିଜ ତମେ ମତେ ମାରନି। ତମେ ସେକେଣ୍ଡ ମ୍ୟାରେଜ କର, ମୋର କିଛି ବି ଆପତ୍ତି ନାହିଁ। ତମେ ବାହାସାହା ହେଇ ସୁଖରେ ଘର ସଂସାର କର। ମୁଁ କଣ ଚାହୁଁନି ତମେ ସେକେଣ୍ଡ ମ୍ୟାରେଜ କର ବୋଲି, ହେଲେ ପ୍ଲିଜ ତମେ ମତେ ଡିଭୋର୍ସ ଦିଅନି। ପ୍ଲିଜ ତମେ ମତେ ଡିଭୋର୍ସ।
ଦେଖ ମନୀଷା, ତମେ ଯଦି ଏ ଡିଭୋର୍ସ ପରେ ସିଗ୍ନେଚର ନ କରିବ, ତାହେଲେ ମୁଁ ସେକେଣ୍ଡ ମ୍ୟାରେଜ କରିବି କେମିତି? ହଁ, ଦେଖ, ମୋ କଥାରେ ତୁମେ ଭଲରେ ଭଲ ରାଜି ହେଇଯାଅ, ନହେଲେ ତମକୁ ମୁଁ ଜୀବନ ମାରିବି, ମୁଁ ଜୀବନ ମାରିବି।
କାନ୍ଦନା ରେ ମା, କାନ୍ଦନା। ଭଲ ଘର ଭଲ ବର ଦେଖି ତୋତେ ବାହା ଦେଇଥିଲି, ହେଲେ ଏଠିକି ଆସି ଯାହା ଦେଖୁଛି ମୋ ଆଖି ପବିତ୍ର ହେଇଗଲା ରେ ମା, ଆଖି ପବିତ୍ର ହେଇଗଲା।
ଆପଣ କଣ କହିବାକୁ ଚାହୁଁଛନ୍ତି? ଆମ ଘର ଲୋକ ଖରାପ? ଆପଣ ଯାହା ଭାବୁଛନ୍ତି ତାହା ସବୁ ଠିକ, ହେଲେ ଆପଣ ଝିଅ ବହୁତ ଖରାପ, ବୁଝିଲେ?
କଣ କରିଛି ମୋ ଝିଅ? କଣ କରିଛି? ଚୋରି କରିଛି, ନାରୀ କରିଛି, ନା ଆଉ କିଛି କରିଛି?
ସେ କଣ କହିବ? ଯାହା କହିବି ମୁଁ କହିବି। ମହେଶ, ଯା ଭିତରକୁ ଯା। କେତେ ଆଶା ନେଇ ତୁମ ଝିଅ ସହିତ ମୋ ପୁଅର ବାହାଘର କରିଥିଲି। ସେ ଆଶା ଯେତେବେଳେ ମୋର ନ ରହିଲା, ତାହେଲେ ତୁମ ଝିଅ ଏଠି ରହି ଲାଭ କଣ? ବରଂ ସବୁଠୁ ଭଲ ହବ ତୁମେ ତୁମ ଝିଅକୁ ସାଙ୍ଗରେ ନେଇ ଏଠୁ ଚାଲିଯା।
ସମୁଦୁଣୀ, ସତରେ କଣ ମନୀଷା?
ତୁମ ଝିଅ ଗୋଟେ ବନ୍ଧ୍ୟା।
ନାଇଁ, ଏ କଥା ସବୁ ମିଛ।
ଏ କଥା ମିଛ ନୁହେଁ, ଏ କଥା ସତ। ଡାକ୍ତର ରିପୋର୍ଟ କଣ ମିଛ? ଯାଅ, ଶୀଘ୍ର ତୁମେ ମୋ ଘରୁ ବାହାରି ଯାଅ, ଯାଅ। ହ୍ୟାଲୋ, ହଁ, ଅନାଦି ବାବୁ, ନମସ୍କାର ଆଜ୍ଞା। ହଁ, ଠିକ ଅଛି, ଆପଣ ଆସନ୍ତୁ। ହଉ। ଆରେ ମହେଶ, ମହେଶ।
କଣ ହେଲା ବୋଉ? କଣ ହେଇଛି?
ଆ ବାପା, ବସ। ବୁଝିଲୁ ବାପା?
ହଁ।
ଆମ ଯୋଉ ମଧ୍ୟସ୍ଥି ଅନାମ ବାବୁ, ତାଙ୍କ ସହିତ ସାଙ୍ଗେ ସାଙ୍ଗେ ପରେ ମୁଁ କଥା ହଉଥିଲି।
ଆଚ୍ଛା।
ତୋ ପାଇଁ ଗୋଟେ ଭଲ ଝିଅ ଦେଖିବା ପାଇଁ ମୁଁ ତାଙ୍କୁ କହିଥିଲି। ଆଉ ଏବେ ସେ କୁଣିଆ ଧରି ଆମ ଘରକୁ ଆସୁଛନ୍ତି ତତେ ଦେଖିବାକୁ।
ବୋଉ, ମୁଁ ଆଉ ବାହା ହେବିନି ବୋଉ, ମୁଁ ଆଉ ବାହା ହେବିନି।
କଣ କହିଲୁ? ଆରେ ତୁ କଣ ପାଗଳ ହେଇଗଲୁ ନା କଣ? ହଁ, ଆରେ ବାହା ହବୁନି କାହିଁକି? ଏ ଘରର ଆମ ବଂଶଟା କଣ ତୁ ବୁଡେଇ ଦେବୁ? ଦେଖ ବାପା, ମୋ ଧନଟା ପରା, ମୋ କଥା ଟିକେ ରାଜି ହେଇଯା।
ବୋଉ।
ଦେଖିଲୁ, ମୁଁ ଆସି ବୁଢୀ ହେଲିଣି, ଆଉ କେତେ ଦିନ ତତେ ଏମିତି ନିଜେ ରୋଷେଇ କରି ଦଉଥିବି କହିଲୁ? ମୋ ଧନଟା, ମୋ କଥା ରାଜି ହେଇଯା ବାପା, ବାହା ହେଇଯା।
ବୋଉ, ତୋ ଇଚ୍ଛା ପୂରଣ କରିବା ପାଇଁ ମୁଁ ବାହା ହେବି, ହେଲେ ମୁଁ କଣ କରିବି କହିଲୁ? ସେ ମନୀଷାର ସାଙ୍ଗକୁ, ମନୀଷାର ସାଙ୍ଗ ମାନେ ସୁନିତାକୁ ମୁଁ ବାହା ହେବାକୁ ପଡ଼ିବ। ବୋଉ, ତୁ ଅନାଦି ମଉସାଙ୍କୁ କହିଦେ, ସେ କୁଣିଆ ନେଇ ଆସିବେନି।
ଠିକ ଅଛି, ତୁ ଯଦି ଚାହୁଁନୁ ମୁଁ ତାହେଲେ ତାଙ୍କୁ ମନା କରିଦଉଛି, ସେ ଆଉ ଆମ ଘରକୁ ଆସିବେନି।
ଆରେ ବାବା, ସବୁ ଜିନିଷପତ୍ର କିଣିଲ ତ ନା ଆଉ କଣ ଅଛି?
ମୁଁ ତ ଯାହା କହିଲି ସେଇଆ ତ ମତେ କିଣେଇ ଦେଲନି।
ମାନେ?
ମୁଁ ତମର ବେଶୀ ପଇସା ଖର୍ଚ୍ଚ କରିନି।
ଆରେ ଶୁଣ, ଏଇ ଶୁଣ ମୋ କଥା, ଏଇ ଶୁଣ, ଆରେ ଶୁଣ, ନିଅ ଧର।
ହେଲା। ଦେଖ ମହେଶ, ଆଜି ଆମେ ମ୍ୟାରେଜ ପରେ ଫାର୍ଷ୍ଟ ଟାଇମ ପାଇଁ ମାର୍କେଟିଂ କରିବାକୁ ଯାଇଥିଲୁ।
ହଉ ଚାଲ। ଆରେ ତମର ଟିକେ ରେସ୍ପନ୍ସିବିଲିଟି ନାହିଁ, ବ୍ୟାଗଟା ପକେଇଦେଲ।
ମୁଁ କଣ ଜାଣି ଶୁଣି ପକେଇଦେଲି?
ହଉ ଉଠା, ଚାଲ।
ଅପା, ଅପା।
ହଁ, କଣ ହେଲା?
ଆଜି କଲେଜ ଫେରିଲା ବେଳେ ଦେଖିଲି ମହେଶ ଭାଇ ସୁନିତା ବାବୁଙ୍କୁ ନେଇ ମାର୍କେଟିଂ କରିବାକୁ ଯାଉଛନ୍ତି।
ସୁନିତା? ତୁ ଠିକ ସେ ଦେଖୁଛୁ ତ?
ହଁ। ଆଉ ମୁଁ କଣ ମିଛ କହୁଛି? ଫୋନ କରି ପଚାରୁନୁ।
ହଉ ହଉ, ତୁ ଯା, ମୁଁ ଫୋନ କରି ବୁଝିନେବି।
ଆଚ୍ଛା ଅପା, କହିଲୁ, ତୋ ବାହାଘର ବେଳକୁ ତ ସୁନିତା ଅପା ଏତେ ସବୁ କଲା, ଆଉ ତା ବାହାଘର ତୁ କିଛି କଲୁ ନା ନାହିଁ?
ସୁନିତାର ବାହାଘର? ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ସୁନିତାର ବାହାଘର ହେଲା ଆଉ ମୁଁ ଜାଣିପାରିଲିନି? ତୁ ସତରେ ଆଉ କାହାକୁ ଦେଖିଛୁ?
ନା ଅପା, ସେ ଶାଢୀ ପିନ୍ଧିଥିଲେ, ହାତରେ ଶଙ୍ଖା, ମଥାରେ ସିନ୍ଦୁର ଥିଲା, ଆଉ ମହେଶ ଭାଇ ତାଙ୍କୁ ଗାଡି ପଛରେ ବସେଇଥିଲେ, ଆଉ ସୁନିତା ଅପା ତାଙ୍କୁ ଜାବୁଡି ଧରିଥିଲେ।
ତାହେଲେ କଣ ସୁନିତା ଚାଲ କରି ମହେଶକୁ ବାହା ହେଇଗଲା?
ଚାଲ, ଏ କଣ କହୁଛୁ ତୁ?
ହଁ ମହେଶ, ଆମ ବ୍ୟାଚ୍ ଫିଷ୍ଟ ଦିନ ତାକୁ ମୁଁ ଯୋଉ ଅପମାନ ଦେଇଥିଲି ଆଉ ଘରୁ ବାହାର କରିଦେଇଥିଲି, ବୋଧେ ସେ ସେଇ ଅପମାନର ଆଜି ମୋ ଉପରେ ପ୍ରତିଶୋଧ ନଉଛି।
ବାପା ତାଙ୍କୁ ନିଜ ଘରକୁ ନେଇଯିବା ପରେ ମହେଶ କଣ ସୁନିତାକୁ ବିବାହ କଲା ନା ଅନ୍ୟ କେହି ତା ଜୀବନ ପରିଧିରେ ସାମିଲ ହେଲେ? ସଂସାର ଗଢ଼ିବାର ସ୍ୱପ୍ନ, ବଂଶରକ୍ଷାର ପ୍ରୟାସ ତାର କଣ ସଫଳ ହେଲା ନା ବିଫଳ ହେଲା? ଚାଲନ୍ତୁ ଦେଖିବା।
ଆରେ ଝିଅ, ଏମିତି ବାନ୍ତି କଣ କରୁଛୁ? ତୋର କଣ ହେଇଛି?
ମୋ ମୁଣ୍ଡ ବୁଲେଇ ଦଉଛି।
ତୁ ଏମିତି କର, ଚାଲ ଚାଲ, ଘର ଭିତରକୁ ଚାଲ ଚାଲ। ସାରଙ୍କ ପାଇଁ ଗୋଟେ ଚେୟାର ଆଣି ଯା।
ହଁ।
ଯା, ଜଲ୍ଦି ଆଣ।
ଆଚ୍ଛା, ଗୋଟେ କାମ କରନ୍ତୁ, ଏମିତି ସେ ସିକ୍ ଅଛି, ଟିକେ ପେପର କିଛି ଅଛି ଆଣନ୍ତୁ ଟିକେ, ମୁଁ କିଛି ଔଷଧ ଆଉ କିଛି ଇନଭେଷ୍ଟିଗେସନ ଲେଖିଦେବି ଯୋଉଟାକି ତା ପାଇଁ ଦରକାର।
ଗଣେଶ, ଟିକେ ଜଲ୍ଦି ଯା ବାପା, ପେପରଟା ନେଇ ଆ। ଯା ଯା, ଜଲ୍ଦି ଯା।
ମୁଁ ଦୁଇ ପ୍ରକାର ଔଷଧ ଲେଖିଛି। ଗୋଟେ ଔଷଧ ସକାଳେ ଆଉ ସନ୍ଧ୍ୟାରେ ଖାଇବ ଖାଲି ପେଟରେ।
ଆଜ୍ଞା।
ଆଉ ଏଇ ସେକେଣ୍ଡ ବଟିକାଟା ସବୁଦିନ ରାତିରେ ଗୋଟେ ଗୋଟେ।
ଆଜ୍ଞା।
ଆଉ ଏ ଯେଉଁ ଇମ୍ପୋର୍ଟାଣ୍ଟ ଗୋଟେ ଆଡ଼ଭାଇସ୍ ଲେଖିଛି, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ସେଇଟା ଯେମିତି ହେଲେ ଆପଣ କାଲି ପରେ ମୁଁ କ୍ଲିନିକ୍ ନେଇ ଦିଆହେବ।
ଆଜ୍ଞା ଆଜ୍ଞା ସାର୍।
ଟିକେ ମୋ ସାଥିରେ ଆସ। ଦେଖନ୍ତୁ, ମୁଁ ଏବେ ଯାହା ଝିଅର ସିମ୍ପଟମ୍ ଦେଖିଲି ଆପଣଙ୍କର, ସେ ମେ ବି ପ୍ରେଗନେନ୍ସି, ତାର ଗର୍ଭ ଥିବା ଜଣାପଡ଼ୁଛି। ଗୋଟେ କାମ କରିବେ, କାଲି ଟିକେ ମୋ କ୍ଲିନିକ୍ ଗୋଟେ ୟୁରିନ୍ ଟିକେ ନେଇକି ଆସିବେ, ମୁଁ ଫାଇନାଲ୍ ଇନଭେଷ୍ଟିଗେସନ୍ କରିଦେବି।
ଆଜ୍ଞା ସାର୍, ହଁ ସାର୍, ମୁଁ ନିଶ୍ଚୟ ନେଇଯିବି।
ଓକେ, ମୁଁ ଆସୁଛି। Thank you.
ବୋଉ, କଣ ହେଇଛି ବୋଉ? କାହିଁ କାନ୍ଦୁଛୁ? କଣ ହେଲା?
ନାଇଁ ରେ ବାପା, କାନ୍ଦିବି କଣ ପାଇଁ? କିଛି ହେଇନି।
ନାଇଁ ବୋଉ, ତୁ ମତେ କିଛି ଲୁଚଉଛୁ। କହ ବୋଉ, କଣ ହେଇଛି କହ।
ଦେଖ ବାପା, ତତେ ଦ୍ୱିତୀୟ ବିବାହ କରିବା ପାଇଁ ମୁଁ ତ ବାଧ୍ୟ କରିଛି, ଆଉ ମୁଁ କାନ୍ଦିବିନି ତ କାନ୍ଦିବ କିଏ?
ବୋଉ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ବୋଉ, କଣ ହେଇଛି?
କଣ କହିବି ରେ ବାପା, ତୋ ସ୍ତ୍ରୀ ମତେ ଘର ଗୋଟାକର କାମ କରଉଛି, ଆଉ ତାପରେ ପୁଣି।
କଣ କହିଲ? ତମ ହାତରେ ମୁଁ ସବୁ କାମ କରାଉଛି ଆଉ ମୁଁ ଦୋଳିରେ ବସି ଝୁଲୁଛି, ଏକଥା କହିବାକୁ ତମ ଜିଭ ଛିଣ୍ଡି ପଡୁନି?
ଶୁଣିଲୁ ଶୁଣିଲୁ ରେ ପୁଅ, ତୋ ସ୍ତ୍ରୀ କେମିତି କଥାବାର୍ତ୍ତା କରୁଛି।
ସୁନିତା, କଥାଟା କଥା ହିସାବରେ କହିବାକୁ ଚେଷ୍ଟା କର।
ଆସିଲେ ଦାଣ୍ଡ ଆଡୁ, ବୁଝିଲେ ଖମ୍ବ ଆଡୁ। ତମ ମା କହୁଛନ୍ତି ସେ ଘର ସାରା କାମ କରୁଛନ୍ତି, ଆଉ ମୁଁ କଣ କରୁଛି?
ସୁନିତା, ଏତେ ବଡ ପାଟିରେ କଥା କାହିଁ କରୁଛ? ଲୋକେ ଶୁଣିଲେ କଣ କହିବେ?
ମତେ ତମେ ଚିହ୍ନିନ, ଟିକେ ବିଗିଡି ଗଲେ ନାରୀରୁ ନାଗୁଣୀ ହେଇଯିବି। Mind it.
ତମେ ପୁଣି ଏଠି କାହିଁକି ଆସିଲ? ହଁ,
ତମ ମାକୁ ଟିକେ ଡାକିଦିଅ, ତାଙ୍କ ସାର୍ ମୋର କଥାବାର୍ତ୍ତା ଅଛି।
ହଉ, ଠିକ ଅଛି। ବୋଉ, ବୋଉ, ବୋଉ।
ନମସ୍କାର ସମୁଦୁଣୀ।
କଣ ହେଲା? ପୁଣି କଣ ପାଇଁ ଆସିଛ?
ପଚାରିବାକୁ ଆସିଛି।
ପଚାରିବାକୁ? କଣ ପଚାରିବାକୁ?
ମୋ ଝିଅକୁ ଏ ଘରୁ ବାହାର କରିଦେଲ କାହିଁକି? ସେଦିନ କହିଥିଲ ମୋ ଝିଅ ବନ୍ଧ୍ୟା ବୋଲି, ହେଲେ ଆଜି ବନ୍ଧ୍ୟା ବୋଲି କହିପାରିବନି, ସେ ମା ହେବାକୁ ଯାଉଛି। ଏଇ ନିଅ ଡକ୍ଟର ରିପୋର୍ଟ।
ସତରେ ମୋ ବୋହୂ ମା ହେବାକୁ ଯାଉଛି? କିରେ ମହେଶ, ତତେ କୋଉ ଡାକ୍ତର କହିଥିଲା ମୋ ବୋହୂ ମା ହେଇପାରିବନି ବୋଲି?
ମୁଁ ତ କିଛି ଜାଣିନି, କୋଉ ଡକ୍ଟର କଣ, ମୁଁ ତ କିଛି ଜାଣିନି।
ହେଲେ ତତେ କହିଲା କିଏ?
ବୋଉ, ମୁଁ କିଛି ଜାଣିନି, ମତେ ସୁନିତା ରିପୋର୍ଟ ଦେଇଥିଲା।
ହେ ଭଗବାନ! ହଉ ନେ, ଏ ରିପୋର୍ଟ ଦେଖ, ଭଲ କି ପଢ, କଣ ଲେଖା ହେଇଛି ଏଥିରେ ଦେଖି ପାରୁଛୁ?
ଏ ତ ଗାଇନିକ୍ ସ୍ପେଶାଲିଷ୍ଟ ପାର୍ସାଣୀ ରାୟଙ୍କ ରିପୋର୍ଟ।
ହଁ ତ।
ହଁ।
ମନୀଷାର ବାପା ଝିଅର ମା ହେବା କଥା ଜାଣି କଣ କଲେ? ସୁନିତାକୁ ବିବାହ କରି ମହେଶ ସୁଖରେ ରହିଲା ନା ତାର ବଂଶରକ୍ଷାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା? ତା ମା ଝିଅକୁ ନେଇ ଗର୍ବ କଲେ ନା ତାଙ୍କ ଆଶା ଆଶାରେ ରହିଗଲା?
ମଉସା ନମସ୍କାର, କେତେବେଳେ ଆସିଲେ? ମୁଁ ଯାଏ ଆପଣଙ୍କ ପାଇଁ ଚା କରି ନେଇ ଆସେ।
ରୁହ, ଚା ପିଇବ କି ପିଆଇବ ତା ପଛ କଥା, ମତେ ଆଗ କହିଲ ମନୀଷା ବନ୍ଧ୍ୟା ବୋଲି ସେ ରିପୋର୍ଟ ଦେଇଥିଲା କିଏ?
ମୋ ମଉସା ସୂର୍ଯ୍ୟକାନ୍ତ ଦାସ ଦେଇଥିଲେ। ହେଲେ ଆଜି ଏ କଥା କାଇଁ ପଚାରୁଛ?
ନିଅ, ପଢ ଏ ରିପୋର୍ଟ।
ହଁ ହେଇପାରେ, ଏ ରିପୋର୍ଟ ବି ଜାଲ ହେଇପାରେ।
ରିପୋର୍ଟ ସିନା ଜାଲ ହେଇପାରେ, ହେଲେ ପେଟରେ ବଢୁଥିବା ପିଲାଟାର ଜାଲ ହେଇପାରେ ନା।
ସେ ରିପୋର୍ଟ ତମର କୋଉ ମଉସା ଦେଇଥିଲେ? ସତ କୁହ, ମୁଁ ତାକୁ ପୋଲିସ ଦେବି।
ତାଙ୍କର କିଛି ଭୁଲ ନାହିଁ, ମୁଁ ତାଙ୍କୁ କହି ସେ ରିପୋର୍ଟ ଆଣିଥିଲି।
ଆଲୋ ହେ ପ୍ରଣାମୀ, ହଁ, ତୋ ଦେହରେ ପୁଣି ଏତେ ଲଗା ଥିଲା କହିଲୁ? ମୋ ପୁଅକୁ ବାହା ବୋଲି ଚକ୍କର ଲଗେଇକି ତୋ ସୁନା ନାକି ବୋହୂଟାକୁ ତୋ ବଡଦାଣ୍ଡକୁ ପଠେଇଦେଲୁ। ରହ ରହ, ତୋ ମଜା ଦେଖୁଛି, ରହ।
ମୋ ଝିଅ ମନୀଷା ପରି ତୋତେ କଣ ସ୍ନେହ ମମତାର ଉଣା କରିଥିଲି? କାହିଁକି ତୁ ଏମିତି କଲୁ, କାହିଁକି?
କହୁଛି, ଧରା ପଡିଗଲେଣି ଯେତେବେଳେ ଆଉ ଲୁଚେଇବି କାହିଁକି? ଶୁଣ। କଣ ମହେଶ ଭାଇ, ଫିଷ୍ଟ ଖାଇକି ପେଟ ଭାରି ହେଇଯାଇଛି କି?
ହଁ। ହଁ।
ଏତେ ଦିନ ପରେ ଆସିଲି, ହସ ଖୁସି କିଛି ନାହିଁ, ଆସିକି ଶୋଇପଡୁଛ?
ଆରେ ତୁମ ପେଟ ସିନା ପୁରିଲା, ଆଉ ମୋ ପେଟ ହଁ କଣ?
ସୁନିତା, ଏସବୁ କଣ ହଉଛି? ନିଜ ଲିମିଟ ରହିବା ପାଇଁ ଚେଷ୍ଟା କର। ଝିଅଟା ହେଇ ଏତେ ଓଭର କଣ?
ଆରେ ଶାଳୀ ଭେଣୀ ଥଟ୍ଟା ମଜା କରନ୍ତିନି, ସେଇଥିପାଇଁ ଏତେ ରାଗ।
ତମକୁ ତ ଥଟ୍ଟା ଲାଗିଛି, ଆଉ ସେ ମୋଠୁ ଛଡ଼େଇ ନବ ବୋଲି କି ଗ୍ୟାରେଣ୍ଟି ଅଛି?
ଆରେ ବାବା, ତମେ ବୁଝୁନ କାହିଁକି? ସେମିତି କିଛି ନାହିଁ।
ତୁ କଥାରେ କହିଲୁଣି ମାନେ ମୁଁ କାମରେ କରି ଦେଖେଇଦେବି। ଏ ବ୍ୟାଚ୍ ଫିଷ୍ଟ ହବ ଆମର ମୂକ ସାକ୍ଷୀ।
ଓହୋ, ତୁ ତାହେଲେ ଅନେକ ଗଭୀରକୁ ଚାଲିଗଲୁଣି। ସାଙ୍ଗ ହେଇକି ସଉତୁଣୀ ହେବା ପାଇଁ ଚେଷ୍ଟା କରୁଛୁ, ସେ ସୁଯୋଗ ତୁ କେବେ ବି ପାଇବୁନି। ମୋ ଆଖି ସାମ୍ନାରୁ ଶୀଘ୍ର ଚାଲିଯା, ବାହାର ମୋ ଘରୁ, ବାହାର।
ହଁ ହଁ, ଯାଉଛି। ସେଇ ଦିନଠାରୁ ପ୍ରତିଶୋଧ ପରାୟଣ ହେଇ ମୁଁ ଏମିତି ସବୁ ଭୁଲ କରିଦେଇଛି, ମତେ କ୍ଷମା କରିଦିଅ।
ଏ ସାମାନ୍ୟ ଘଟଣା ପାଇଁ ଏତେ ବଡ କାଣ୍ଡ ଘଟେଇ ଦେଲୁ? ହେଁ, ତୁ ନାରୀ ଜାତି ପାଇଁ ଗୋଟେ କଳଙ୍କ। ତତେ କ୍ଷମା ଦେଲେ କ୍ଷମା ଶବ୍ଦର ଅପବ୍ୟବହାର ହବ। ତତେ ମୁଁ ଏମିତି ଶାସ୍ତି ଦେବି ଯେମିତିକି କୌଣସି ନାରୀ ତୋ ଭଳି କାମ କରିବାକୁ ସାହସ କରିବେନି। ତୋ ପାଇଁ ଗୋଟିଏ ରାସ୍ତା, ସିଏ ହଉଛି ଡିଭୋର୍ସ। ଡିଭୋର୍ସ।
ଆଉ କାହିଁ ଠିଆ ହେଲୁ? ଚାଲ, ଏଇ ମୁହୂର୍ତ୍ତରେ ତୋତେ ଡିଭୋର୍ସ ଦେବି, ଚାଲ।
ମୁଁ ଏବେ ଆସୁଛି ସମୁଦୁଣୀ।
ଏମିତି କଣ କହୁଛ ସମୁଦି? ଆମ ଘରୁ କଣ ଏମିତି ଖାଲି ଖାଲି ଚାଲିଯିବ? ଆଚ୍ଛା କହିଲ, ମୋ ବୋହୂକୁ ନେଇ ପୁଣି ଆମ ଘରୁ କେବେ ଆସିବ?
ସେ କଥା ତମ ବୋହୂ କହିବ, ମୁଁ ଏବେ ଆସୁଛି।
ମତେ କ୍ଷମା କରିବନି?
ଦେଖିଲେ ତ, ଝାଉଁଳି ଯାଇଥିବା ଗଛଟି କେମିତି ନବପଲ୍ଲବିତ ହେଲା, ମଉଳି ଯାଇଥିବା ଗୋଲାପଟି କେମିତି ପୁଣି ପାଖୁଡ଼ା ମେଲିଲା। ଗୋଟିଏ ଛୋଟ ଡିଆସିଲ କାଠି ଯେମିତି ସାରା ବିଶ୍ୱକୁ ଜାଳି ଦେଇପାରେ, ଛୋଟିଆ ଭୁଲଟିଏ ମଣିଷର ସଜଡ଼ା ଜୀବନକୁ ଉଜାଡ଼ି ଦେଇ ସରଳ ଜୀବନରେ ଗରଳ ଭରି ଦେଇପାରେ। ମହେଶ ଯଦି ସୁନୀତାର କଥାକୁ ବିଶ୍ୱାସ ନ କରି ନିଜେ ଡକ୍ଟରଙ୍କ ପରାମର୍ଶ କରିଥାନ୍ତା, ତାହେଲେ କଣ ଏତେ ବଡ଼ ଘଟଣା ଘଟିଥାନ୍ତା? ଶେଷରେ ନିଜେ ମନୀଷା ଠାରୁ ଡିଭୋର୍ସ ନେଇ ଦୁଃଖରେ ରହିଥାନ୍ତା, ସ୍ତ୍ରୀ ପିଲା ଥାଇ ମଧ୍ୟ ଦୁଃଖରେ କାଳାତିପାତ କରିଥାନ୍ତା। ତେଣୁ ଦର୍ଶକ ବନ୍ଧୁ, ସତର୍କ ରୁହନ୍ତୁ, ସୁଖରେ କାଳାତିପାତ କରନ୍ତୁ।